ଦେଇଥାଉ, ଖାଲି ଆୟୁଷ ଦେଇଥାଉ। ଏ ପାଣିରୁ ମତେ ଉଦ୍ଧାର କର। ତମକୁ ଭଗବାନଙ୍କୁ ଡାକୁଛି, ମତେ ପାଣିରୁ ଉଦ୍ଧାର କର, ମତେ ପାଣି।
ବୟସର ଅପରାହ୍ନରେ ବି ସୁଷମାଙ୍କୁ ମିଳୁନି ସରକାରୀ ସହାୟତା। ଏଠି ଦୋଷ ଦେବେ କାହାକୁ? ନିଜ ଭାଗ୍ୟକୁ ନା ଭଗବାନଙ୍କୁ ନା ଏ ପ୍ରଶାସନକୁ? ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଶାସନ୍ଦା ଗ୍ରାମ ପଞ୍ଚାୟତର ହରିଜନ ସାହିର ସୁଷମା ଜେନାଙ୍କ କଥା। ସୁଷମାଙ୍କ ବୟସ ଏବେ ଅପରାହ୍ନରେ ପହଞ୍ଚିଲାଣି। ଶରୀରର ଡାହାଣ ପାର୍ଶ୍ୱଟି ସମ୍ପୂର୍ଣ୍ଣ ରୂପେ ଅକ୍ଷମ, ମାନେ ସମ୍ପୂର୍ଣ୍ଣ ରୂପେ ପାରାଲିସିସ୍। ଆଉ ସେ କେମିତି ଜୀବନଯାପନ କରୁଛନ୍ତି, ଆପଣ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଝଡ଼ିଯିବ। ଶରୀରର ଅଧେ ଭାଗ ପାରାଲିସିସ୍ ଯୋଗୁଁ ଅଚଳ ହୋଇପଡ଼ିଥିଲେ ବି ଆଜି ଯାଏଁ ଦିବ୍ୟାଙ୍ଗ ତାଲିକାରେ ତାଙ୍କର ନାମ ରହିନାହିଁ କି ସରକାରୀ ଅନୁଦାନ ମଧ୍ୟ ମିଳିଲା ନାହିଁ। ଆଉ ଝାଟିମାଟି ଘରେ ପଡ଼ି ରହୁଥିଲେ ବି ଆବାସ ଯୋଜନାରେ ଖଣ୍ଡେ ଘର ମଧ୍ୟ ମିଳିନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ମଧ୍ୟରେ ତାଙ୍କର ଘର। ତଥାପି ପ୍ରଶାସନର କି ସରକାରୀ ବାବୁଙ୍କର ଦୃଷ୍ଟି ପଡ଼ୁନି ତାଙ୍କ ଉପରେ। ସରକାର ଯୋଜନା ଉପରେ ଯୋଜନା ଘୋଷଣା କରୁଛନ୍ତି ସତ, କିନ୍ତୁ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ଆପଣ ଏହି ଚିତ୍ର ଦେଖି ଜାଣିପାରୁଥିବେ। ଆଉ ପାଞ୍ଚ ପାଞ୍ଚ ଥରର ବିଧାୟିକା, ଅର୍ଥାତ୍ 30 ବର୍ଷର ବିଧାୟକଙ୍କ ନିର୍ବାଚନ ମଣ୍ଡଳର ଲୋକେ ଆଜି ମଧ୍ୟ ପାଲ ତଳେ ଜୀବନ କାଟୁଛନ୍ତି। ଏଠି କିଏ କାହାକୁ ଦୋଷ ଦେଉନାହାନ୍ତି। କେବଳ ଅନୁରୋଧ ଯେ ବୁଢ଼ୀ ମାଉସୀଙ୍କ ଉପରେ ସରକାର ତଥା ପ୍ରଶାସନର ଟିକେ ଦୃଷ୍ଟି ଦିଅନ୍ତୁ।
କଣ ନାଁଟା କଣ କୁହ?
ମୋ ନାଁ ସୁଷମା ଜେନା।
କଣ ହେଇଛି ତମର ଆଜ୍ଞା?
ମୋର ବା ହେଇ ଗୋଡ଼ ହାତ ଚଳୁନି, 5 ବର୍ଷ ହେଇଗଲାଣି ପଡ଼ିକି ରହିଛି ଖାଲି, ଆଉ ପାରାଲିସିସ୍ ହେଇଛି। ଆଉ ତାପରେ 5 କିଲୋ ଚାଉଳ ପାଉଛି, ଆଉ ଭତ୍ତା ଟଙ୍କା ପାଉଛି 500।
ଆଉ କିଛି ପାଉନ?
ନା, ଆଉ କିଛି ପାଉନି।
ଘର ଫର ମିଳିନି?
ଘର ଫର ମିଳିନାହିଁ, କିଛି ମିଳିନାହିଁ। ହେଇ ପାଣି ହେଇଥିଲା, ଘର ପଡ଼ି ଯାଇଥିଲା। ଆଉ ଘର ଫର ସରପଞ୍ଚ ଆଇଥିଲା, ଏଇ ପାଲ ଖଣ୍ଡିକ ହେଇଯାଇଥିଲା, ହେଇ ପାଲ ପକେଇକି ରହିଛି। ଆଉ ହେଇ 2 ବର୍ଷ ହେଇଗଲାଣି, ଘର ଭାଙ୍ଗିଗଲାଣି। ଆଉ ହେଇ ପଡ଼ିଛି ଏଇ ଅବସ୍ଥାରେ।
ଏଇ ଭଙ୍ଗା ଘରେ ରହିଛ?
ଏଇ ପାଣିରେ, ହେଇ ଦେଖୁନା, ପାଣି ସମୁଦ୍ରରେ ରହିଛି ଭଙ୍ଗା ଘରେ। ଆଉ ଭାଇ ସାଇ ଆଉ କିଏ ମୋତେ ନେଇକି ରଖିପାରିବ କି? ଆଉ ଚଳୁନାହିଁ ଗୋଡ଼ ହାତ, କିଏ ନେଇକି ରଖିବ?
କଣ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛନ୍ତି?
ଆଉ କ'ଣ କରିବାକୁ ଚାହୁଁଛି, ଗୋଡ଼ ହାତ ଚଳୁନାହିଁ, ଟିକେ କେମିତି ସାହାଯ୍ୟ କରିବ, ଆଉ ଘର ଖଣ୍ଡେ ମୋର।
ସେଟା ଦେବେ।
ମୋ ନାଁ ଅନିତା ଜେନା।
ତ ଆପଣଙ୍କ ଯେଉଁ ନଣନ୍ଦ ଅଛନ୍ତି, ସେ ତ 5 ବର୍ଷ ହେଲା ପଡ଼ିଛନ୍ତି।
ଆଜ୍ଞା। ଆଜ୍ଞା।
ତ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ କି କ'ଣ ତାଙ୍କ ପାଇଁ କି ତା ବିଷୟରେ କୁହନ୍ତୁ।
ସାହାଯ୍ୟ ତାଙ୍କୁ କିଛି ମିଳୁନି, କେବଳ ଭତ୍ତା ଟଙ୍କା 500 ଟଙ୍କା ପାଉଛନ୍ତି, ଚାଉଳ 5 କିଲୋ ପାଉଛନ୍ତି। 3 ଥର 4 ଥର ସରପଞ୍ଚ ବି ଆସିକି ଦେଖି ଦାଖିକି, ଯେଉଁ ଫନି ବାତ୍ୟା ଯେଉଁ ହେଇଥିଲା, ବୁଝିଲେ କି, ସେଇଥିରେ ସେ ଆସିକି ଦେଖିକି ଯେଉଁ ତାଙ୍କୁ ପାଲ ଖଣ୍ଡେ ଦେଇ ଦେଇଛନ୍ତି। ଆଉ ତାପରେ କି ସେ ବି ଆସୁନାହାନ୍ତି କି ଆଉ କି କ'ଣ ହେଉଛି ନ ହେଉଛି ବି ସେ ବୁଝୁନାହାନ୍ତି, ବୁଝିଲେ କି? ଆଉ ଏଇଭଳିଆ ଏଇ ପଡ଼ିଛି। ଆଉ କ'ଣ, ଆମେ ଭାଇ ଭାଉଜ, ଆମେ ଆମ ସଂସାର ଦେଖିବୁ ନା ତାଙ୍କ ସଂସାର ଆମେ ଦେଖିବୁ, ବୁଝିଲେ କି? ଆଉ ଏଇଭଳିଆ ହେଇକି ପଡ଼ିଛି। ଆମେ ସତ କଥା କିଛି ତାଙ୍କୁ ଆମର ଯେତେବେଳେ ଆମ ସଖ୍ୟ ଯାହା ହେଉଛି, ତାଙ୍କୁ କେତେବେଳେ ପାଣି ଟିକେ କି କେତେବେଳେ ଯାହା ଭଲ ମନ୍ଦ ହେଉଛି ଦେଉଛୁ, କିନ୍ତୁ ତାଙ୍କ କରକୁ ଆଉ କିଏ ବି ନାହାନ୍ତି, ବୁଝିପାରିଲେ କି? ସେ
ପ୍ରଶାସନ ଅଧିକାରୀ କିଏ ଆସିଥିଲେ?
ଆସିଥିଲେ ସମସ୍ତେ। ଆଜି ଯେଉଁ ଆସିଥିଲେ ସବୁ ଇନକ୍ୱାରି କରିକି ଗଲେ, କିଏ ବି ଆସିନାହାନ୍ତି ଏଠି।
ପ୍ରଶାସନିକ ଅଧିକାରୀ
ନା।
କିଏ ଆସିଥିଲେ ପ୍ରଶାସନିକ ଅଧିକାରୀ?
ମୁଁ ସାର୍ ଚିହ୍ନିନି, ତାଙ୍କ ନାଁ ଜାଣିନି। ସେ ଦାଣ୍ଡରୁ ଦାଣ୍ଡରୁ ଯାଇଛନ୍ତି, ତାଙ୍କ ସେପଟରୁ ବି ଆସିକି ଯାଇଛନ୍ତି, ଆଉ ଏପଟକୁ ଆସିନାହାନ୍ତି, ବୁଝିଲେ କି?
ବିଞ୍ଝାରପୁରରୁ MD ମୁମତାଜଙ୍କ ରିପୋର୍ଟ, ଜନତା ନ୍ୟୁଜ୍।